ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିଳାଯାଉଛି ପୁଣି 2000 ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପଠାଯିବ। ଏହା କାଳିଆ ଯୋଜନା ତରଫରୁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଆଉ 2000 ଟଙ୍କା କାଳିଆ ଯୋଜନା ତରଫରୁ ଆପଣଙ୍କୁ ଏହି ଦିନ ଆପଣଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣଙ୍କୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ସେଥିପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ ମୋର ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ମଧ୍ୟରୁ କାଳିଆ ଯୋଜନା ହେଉଛି ବହୁତ ଲାଭଦାୟକ। ଏହି ଯୋଜନା ସମସ୍ତ ହିତାଧିକାରୀମାନେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ଆକାରରେ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗତ ମାର୍ଚ୍ଚ 11 ତାରିଖ ଦିନ ସମସ୍ତ ହିତାଧିକାରୀମାନଙ୍କୁ, ଭୂମିହୀନମାନଙ୍କୁ ମଧ୍ୟ 2000 ଟଙ୍କା ପଠାଗଲା। ଆପଣ ଯଦି ଆସିଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ଆସିନାହିଁ, ତାହା ମଧ୍ୟ ଆପଣ କମେଣ୍ଟ କରି ଜଣାନ୍ତୁ। ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କ eKYCରେ ପ୍ରୋବ୍ଲେମ୍ ଥିବ ଅଥବା ଆପଣଙ୍କ ଲିଷ୍ଟରେ ନାମ କଟାଯାଇଥିବ। ସେଥିପାଇଁ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ eKYC କରନ୍ତୁ। ଯଦି ଆପଣ କିଛି ଭୁଲ ଅଛି, ତାହେଲେ ଏଇ ମାସରେ ଗ୍ରିଭାନ୍ସ ଫର୍ମ ଓପେନ୍ ହେବ, ସେଠାରେ ଆପଣ ସଂଶୋଧନ କରିପାରିବେ। ଗ୍ରିଭାନ୍ସ ଫର୍ମରେ ସମସ୍ତ ଆପଣଙ୍କ ଭୁଲ ଗୁଡ଼ିକ ତଥ୍ୟରେ ସବୁ ସଠିକ୍ ଭାବରେ ଲେଖି ସେଟାକୁ ଅପଡ଼େଟ୍ କରିନିଅନ୍ତୁ। ଆପଣ କାଳିଆ ଯୋଜନା ଟଙ୍କା ଆଗାମୀ କିସ୍ତି ସହିତ ଆପଣଙ୍କୁ 4000 ଟଙ୍କା ମିଳିପାରିବ। ଏହା ଭୂମିହୀନ ଓ କୃଷକମାନଙ୍କୁ ମଧ୍ୟ 4000 ଟଙ୍କା ମିଳିବ। ଏହି ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।